ଗତ ମାର୍ଚ୍ଚ 17 ସକାଳ 6ଟା ସମୟରେ ଦାଉଦପୁର ନିକଟସ୍ଥ ରେଳ ଧାରଣାରେ ପଡ଼ିଥିବା ମୁଣ୍ଡ ଓ ଡାହାଣ ହାତ ନଥିବା ଜଣେ ଯୁବକଙ୍କ ଶବକୁ ଉଦ୍ଧାର କରିଛି ଭଦ୍ରକ ରେଲବାଇ ପୋଲିସ। ପରିବାର ଲୋକେ ଏନେଇ ହତ୍ୟା ଅଭିଯୋଗ କରିଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ଅଧୀନସ୍ଥ ବ୍ରହ୍ମପୁର ଗାଁର ନିରଞ୍ଜନ ସାମନ୍ତରାୟଙ୍କ ପୁଅ ରଞ୍ଜନ ସାମନ୍ତରାୟ ଭଦ୍ରକ ସହରରେ ଥିବା କନିକା ମେସ୍ରେ ରହି ବରପଦା ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ପାଠ ପଢୁଥିଲେ। ତେବେ ଗତ 16 ତାରିଖ ରାତିରୁ ରଞ୍ଜନ ମେସ୍କୁ ଫେରିନଥିବା ପରିବାର ଲୋକେ ଜାଣିଥିଲେ। ସୋମବାର ଅର୍ଥାତ ମାର୍ଚ୍ଚ 17 ତାରିଖ ସକାଳୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ରେଳବାଇ ପୋଲିସ ଯୁବକଙ୍କ ମୁଣ୍ଡବିହୀନ ଶବ ଆଣିବା ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ତାହା ରଞ୍ଜନଙ୍କ ଶବ ବୋଲି ଜାଣିଥିଲେ।
ଭାଇ ଡେଥ୍ କରିଲେ। ସେ କନିକା ହଷ୍ଟେଲରେ ରହୁଥିଲେ, ବରପଦା ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। କିନ୍ତୁ ପହରଦିନ ସନ୍ଧ୍ୟା ପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଆମେ ବହୁତ ଚେଷ୍ଟା ବି କରିଛୁ, ଫୋନ୍ ବି ଆଉ ଲାଗିଲା ନାହିଁ। ତାପରେ ରେଲୱେ ବିଭାଗ ତରଫରୁ ଆମକୁ କାଲି ସକାଳୁ ଆସିକି ପହଞ୍ଚିଲା, ଗୋଟେ ଖବର ଆସିକି ପହଞ୍ଚିଲା ଯେ ଗୋଟେ ଅଜଣା ଶବ ପଡ଼ିଛି ଟ୍ରେନ୍ ଲାଇନ୍ ପାଖରେ।
ଏବେ ତ ଆମେ ଶୁଣନ୍ତୁ ସାର୍, 16 ତାରିଖ ରାତି ଏ ଘଟଣା। 16 ତାରିଖରେ ଆମକୁ ଟିପି ଯାଇକି ରାହାନ୍ଦିଆରେ ଇଏ କଲେ। ଆମେ ସେଠୁ 17 ତାରିଖ 6ଟା ପାଖାପାଖି ସକାଳେ ଆମକୁ ମେମୋ ଯେଉଁ ଷ୍ଟେସନ ମାଷ୍ଟର ଦେଲେ। ଦେଲା ପରେ ଆମେ ସ୍ପଟରେ ଯାଇକି ପହଞ୍ଚିଲା ବେଳକୁ ତା ବାବଦରେ ଆମର ଗୋଟେ 17 ନମ୍ବର UD case registry ହେଇଛି ଆମ ଭଦ୍ରକ ଜିଆରପି ଥାନା, UD case number 17। ତା ବାବଦରେ ଆମେ ସେଠି ଯାଇକି ଇନକ୍ୱାରି କଲା ବେଳକୁ ସ୍ପଟରେ ତାର ହାତଟି ଯେହେତୁ ଆମେ ପଚରା ଉଚରା କଲା ପରେ ଟିପି କହୁଛି ଯେ ହାତଟି ଥିଲା ଖଣ୍ଡେ ହାତ ଦୂରରେ। ଆମେ ବହୁତ ଖୋଜାଖୋଜି କଲୁ, ତାଙ୍କ ହାତଟି ପାଇଲୁ ନାହିଁ ଏବଂ ତାଙ୍କ ମୁଣ୍ଡଟି ମଧ୍ୟ ତାଙ୍କର ସେ ମାନେ ମିଳିଲାନି। ମୁଣ୍ଡଟି ଆଇଦର ସେ ମାନେ ଟ୍ରେନ୍ ଦ୍ୱାରା ଡିସ୍ପୋଜ ହେଇଯାଇଥିବ କି ୱାଇଲ୍ଡ ଆନିମାଲ ଦ୍ୱାରା ଡିସ୍ପୋଜ ହେଇଯାଇଥିବ, ସେଇଟା କହିହେବନି।
ତେବେ ରଞ୍ଜନଙ୍କ ମୁଣ୍ଡ ନଥିବା ସହିତ ଡାହାଣ ହାତଟି ମଧ୍ୟ ନଥିବା ଦେଖିବାକୁ ମିଳିଛି। ତେବେ ରଞ୍ଜନଙ୍କ ଶରୀରରେ ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ମୃତ ରଞ୍ଜନଙ୍କ ମୁଣ୍ଡ ଓ ହାତ କୁଆଡ଼େ ଗଲା ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ରାନ୍ଦିଆ ଓ ଦାଉଦପୁର ରେଳ ଷ୍ଟେସନ ମଝିରେ ଥିବା ସାଳନ୍ଦୀ ବ୍ରିଜ ରେଳ ଧାରଣା ନିକଟରୁ ରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ରେଲୱେ ପୋଲିସ ପକ୍ଷରୁ କୁହାଯାଇଛି। ଆଖପାଖ ଅଞ୍ଚଳରେ ଖୋଜାଖୋଜି ପରେ ମଧ୍ୟ ମୁଣ୍ଡ ଓ ହାତ ମିଳିନାହିଁ। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କହିଛି ରେଳବାଇ ପୋଲିସ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଉମାନି ଟିଭି।